ଫୋନ୍ ଓ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଏହା ଏକ ଭଲ ଖବର ନ ହୋଇପାରେ, କାରଣ ଏବେ ସେମାନଙ୍କ ଉପରେ ଆର୍ଥିକ ବୋଝ ବଢ଼ିବାକୁ ଯାଉଛି। କିଛି ରିପୋର୍ଟ ଅନୁସାରେ ଆସନ୍ତା ଜାନୁଆରୀ ମାସରୁ ଫୋନ୍ ଟାରିଫ ପୁଣି ବଢ଼ିପାରେ। ଆଗରୁ 300ରୁ 400 ଟଙ୍କା ଭିତରେ ଅନଲିମିଟେଡ୍ ପ୍ୟାକ୍ ମିଳିଯାଉଥିଲା। ତାହା କିନ୍ତୁ ବୃଦ୍ଧି ପାଇ ଏବେ 600ରୁ 700 ଟଙ୍କାରେ ପହଞ୍ଚିଲାଣି। ଆଉ ଜାନୁଆରୀ ମାସ ବେଳକୁ ଏହି ଦର ଆହୁରି ବଢ଼ିବ। ତେବେ କେବଳ ଜାନୁଆରୀରେ ଏହି ଦର ବଢ଼ିବ ନାହିଁ, ବରଂ ଆଗକୁ ବାରମ୍ବାର ଏପରି ବୃଦ୍ଧି ଘଟିବ। 5G ସେବା ଯୋଗାଇବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ବ୍ୟାପକ ଅର୍ଥ ଆବଶ୍ୟକ କରୁଛନ୍ତି। ତେଣୁ ସେମାନେ ଏହି ବୋଝକୁ ନିଜ ଗ୍ରାହକମାନଙ୍କ ମୁଣ୍ଡରେ ଲଦିଦେବେ। ଏଥିରେ ସବୁଠୁ ଆଗରେ ରହିବ ଜିଓ। କମ୍ପାନୀ କେବଳ ନିଜର ଗ୍ରାହକ ସଂଖ୍ୟା ବୃଦ୍ଧି ନୁହେଁ, ବରଂ ଅଧିକ ରାଜସ୍ୱ ବୃଦ୍ଧି ଉପରେ ବି ଫୋକସ୍ କରୁଛି। ଜିଓ ପରି ଏୟାରଟେଲ୍ ଓ ଅନ୍ୟ ଟେଲିକମ୍ କମ୍ପାନୀମାନେ ବି ସମାନ ନୀତି ଆପଣାଇ ପାରନ୍ତି। ଏୟାରଟେଲ୍ କମ୍ପାନୀର 5G ଗ୍ରାହକଙ୍କ ସଂଖ୍ୟା ଇତିମଧ୍ୟରେ 10 ଲକ୍ଷ ଅତିକ୍ରମ କରିଯାଇଛି ବୋଲି କମ୍ପାନୀ ସୂଚନା ଦେଇଛି। ଏୟାରଟେଲ୍ 2024 ମାର୍ଚ୍ଚ ସୁଦ୍ଧା ଦେଶର 5000 ସହରରେ 5G ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଆସନ୍ତା 18 ମାସ ଭିତରେ କମ୍ପାନୀକୁ ବ୍ୟାପକ ନିବେଶ କରିବାକୁ ପଡ଼ିବ। ଅନ୍ୟ ଟେଲିକମ୍ କମ୍ପାନୀ ବି 5G ସେବା ବ୍ୟାପକ କରିବାକୁ ପ୍ରସ୍ତୁତି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଛି ବିଶେଷଜ୍ଞ ଅନୁମାନ କରୁଛନ୍ତି ଯେ ଆଗାମୀ 3-4 ମାସ ଭିତରେ ସେମାନେ ଫୋନ୍ ଟାରିଫ ବୃଦ୍ଧି କରିପାରନ୍ତି। ଉନ୍ନତ ସେବା ଯୋଗାଇବା ପାଇଁ ନିବେଶ ଯୋଗାଡ଼ କରିବା ଲକ୍ଷ୍ୟରେ ସେମାନେ ଗ୍ରାହକଙ୍କ ମୁଣ୍ଡ ଉପରେ ବୋଝ ଲଦି ଦେଇପାରନ୍ତି। ଏବେ ଅଧିକାଂଶ ଲୋକ ଫୋନ୍ ଓ ଇଣ୍ଟରନେଟ୍ ବ୍ୟବହାର ସହ ଏମିତି ଅଭ୍ୟସ୍ତ ହୋଇଗଲେଣି ଯେ ଫୋନ୍ରୁ ପ୍ୟାକ୍ ଶେଷ ହେବା ମାତ୍ରେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଏହା ପ୍ରାୟ ସବୁ ଲୋକଙ୍କ ଆଡିକ୍ସନ୍ ହୋଇଗଲାଣି। ଲୋକେ ଖାଇବା ପଛେ ଭୁଲିଯିବେ, କିନ୍ତୁ ଫୋନ୍ ରିଚାର୍ଜ ଆଗ କରିବେ। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଫୋନ୍ ନିଶାରେ ପଡ଼ିଛନ୍ତି। ତେଣୁ ସେମାନଙ୍କ ଏଭଳି ଆସକ୍ତିର ଫାଇଦା ଉଠାଉଛନ୍ତି ଟେଲିକମ୍ କମ୍ପାନୀ। ଟେଲିକମ୍ କମ୍ପାନୀମାନେ ପ୍ରଥମେ କମ୍ ଦର କିମ୍ବା ମାଗଣାରେ କିଛି ସେବା ଯୋଗାଇ ଗ୍ରାହକମାନଙ୍କ ସଂଖ୍ୟା ବୃଦ୍ଧି କରିବା ପରେ ଏବେ ଦର ବଢ଼ାଇ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶୋଷଣ କରିଚାଲିଛନ୍ତି।